ଯେଉଁ ଆଟାଚମେଣ୍ଟ, ଅର୍ଡ଼ର ଅଫ୍ ଆଟାଚମେଣ୍ଟ କରିଥିଲା ସରକାର, ଅର୍ଡ଼ର କରିଥିଲେ 2/12/2013ରେ।
ହଉ, ଆଜ୍ଞା।
ସେ କରିଥିଲେ 221.138 ଡିସମିଲ୍ ଲ୍ୟାଣ୍ଡ, 221 ଏକର 138 ଡିସମିଲ୍ ଜମି, 1 କେଜି 385
ହୁଁ।
ଚାଲ, ଲାଇଭ୍ ତ
ଗ୍ରାମ ସୁନା, 200 କେଜି ସିଲଭର, ଚାରିଟା କାର୍,
ସୁନା।
ଆରେ ଲାଇଭ୍ ଚାଲିଛି ବା, ଲାଇଭ୍ ଚାଲିଛି ବା।
ଗୋଟେ BMW, Mercedes Benz ଗୋଟେ, ଟୟୋଟା କାର୍ ଦୁଇଟା, ସମୁଦାୟ ଚାରିଟା କାର୍।
ହଁ, ହୁଁ।
କ୍ୟାସ୍ ଡିପୋଜିଟ୍ 1,88,75,104 ଟଙ୍କା 88 ପଇସା ତାର ବିଭିନ୍ନ ଆକାଉଣ୍ଟରେ ଥିଲା। 266ଟା ବ୍ୟାଙ୍କ ଆକାଉଣ୍ଟରେ 22ଟା ବ୍ୟାଙ୍କରେ ଥିଲା। ଆଚ୍ଛା, ଆକୁ ଇଣ୍ଟେରିମ୍ ଅର୍ଡ଼ର ଅଫ୍ ଆଟାଚମେଣ୍ଟ ସରକାରଙ୍କର ହେଇଥିଲା 2/12/2013ରେ।
କୁହ କୁହ, ହଁ, ଲାଇନରେ ରଖିଥାଅ।
ତେଣୁ ଏଇ ଇଣ୍ଟେରିମ୍ ଅର୍ଡ଼ର ଅଫ୍ ଆଟାଚମେଣ୍ଟଟାକୁ ଆବସୋଲ୍ୟୁଟ୍ କରିବା ପାଇଁ ଆମେ କେସ୍ କରିଥିଲୁ 1/2013। ଏଇଟା କେସ୍ଟା ଫାଇଲ୍ ହେଇଥିଲା 28/12/2013ରେ।
ମୁଁ ଲାଇନରେ ଅଛି, କାଟନି, ମୁଁ ଲାଇନରେ ଅଛି, ମୁଁ ଅଛି ଲାଇନରେ।
ଆଉ ସେଇ କେସ୍ରେ ଆଜି ଜଜମେଣ୍ଟ ହେଲା 26/2/21ରେ। ତା ଦେହରୁ ଓପି ନମ୍ବର 8 ଇଣ୍ଟରଭେନ୍ କରିଥିଲେ OP number 8, 10, 11, 44 and 45। 8 ହେଲା ଡିଟି ଶ୍ରୀ ବରାଳ ବାଲୁଙ୍କେଶ୍ୱର ଦେବ, ସେ ଲିଙ୍ଗରାଜ ମହାପ୍ରଭୁଙ୍କର ପାର୍ଶ୍ୱ ଦେବତା।
ଲିଙ୍ଗରାଜଙ୍କ ପାର୍ଶ୍ୱ ଦେବତା।
ଭାଇ, ଲାଇଭ୍ ଫିଡ୍ ଯାଉଛି, ତମେ ଫଲୋ କଣ କରୁଛ ମୁଁ ବୁଝିପାରୁନି।
ଓପି ନମ୍ବର 10 ହେଲା ଯେ
ଲାଇଭ୍ ଫିଡ୍ ପାଉନ କି?
OP number 10,
10 ହେଲା bank, United Bank of India.
United Bank of India,
ହୁଁ।
ଆଉ ଓପି ନମ୍ବର 11 ହେଲା HDFC bank. OP number 44 ହେଲା ଇଡ଼କୋ,
ଇଡକୋ।
ଆଉ ଓପି ନମ୍ବର 45 ହେଲା ଓରିଡ଼ା। ତା ଭିତରୁ ଏଇ ଓପି ନମ୍ବର 8ର ସେ କହୁଥିଲେ 21 ଏକର 26 ଡିସମିଲ୍ ଜମି। ସେମାନେ କହିଲେ ଏଇ ସମ୍ପତ୍ତି ଗୁଡ଼ାକ ଆମ ପାଖରେ ଆଗରୁ ମର୍ଗେଜ୍ ଅଛି। ଗୋଟିଏ ଓପି ନମ୍ବର 11 ଯିଏ HDFC bank, ତାର କ୍ଲେମ୍ ଥିଲା ଏଇ ଯେଉଁ BMW car ଯାହାର OR 02 BT 4090, ଆମେ ଯେଉଁଟା କନଫିସ୍କେସନ୍ ପାଇଁ ଚାହୁଁଥିଲୁ, ସେ କହିଲେ ଏ ଗାଡ଼ିଟା ଆମଠୁ ଲୋନ୍ ନେଇକି ସେ ନେଇଛି।
ଯୋଉଟା ସିଜ୍ ହେଇଛି, ଯୋଉଟା କନଫିସ୍କେଟ୍।
ସେମିତି ଏଇ ଯେଉଁ ଇଡ଼କୋ ଠୁ ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡ ସେ ନେଇଥିଲା।
ହୁଁ।
ଇଡ଼କୋ କହିଲା ଏ ଜମିଟା ଆମେ ତା ନାଁରେ ଲିଜ୍ କରିନୁ, ଏଇଟା ବର୍ତ୍ତମାନ ବି ଆମର ଜମି। ଆଉ ସେମିତି ଓରିଡ଼ା ପାଖରେ ସେ ଟଙ୍କା ଡିପୋଜିଟ୍ କରିଥିଲା। ଓରିଡ଼ା କହିଲା ଆମେ ତାକୁ ଇଣ୍ଡଷ୍ଟ୍ରି କରିବା ପାଇଁ ଟଙ୍କା ଡିପୋଜିଟ୍ କରିଥିଲା, ଆମେ କିଛି ଦେଇନୁ। ତେଣୁ ଏଇ ଗୁଡ଼ାକ ଯେଉଁଗୁଡ଼ା ଥିଲା, ଏଇ ଜମି ଗୁଡ଼ାକ, ଏଗୁଡ଼ା ବାଦ ଦିଆ ହେଇଗଲା। ଆଟାଚ
କେତେ ସମ୍ପତ୍ତି ବାଜ୍ୟାପ୍ତି ହେଲା, କେତେ ସମ୍ପତ୍ତି ବାଦ ଦିଆହେଲା?
ସମ୍ପତ୍ତି ବାଜ୍ୟାପ୍ତି ହେଲା 197 ଏକର ସମଡ଼ କ୍ୟାସ୍, ସବୁ କ୍ୟାସ୍ 1,88,75,104 ଟଙ୍କା 88।
କେତେ ଆଉ ବାକି? ସାର୍, ଯୋଉ କହୁଛନ୍ତି ଦୁଇ ଚାରିଟି ମୁଖ୍ୟ ମୁଖ୍ୟ ଜିଲ୍ଲା ସାରା ଅଛି।
ସେ ତ ଓଡ଼ିଶା ସାରା ଅଛି।
ଓକେ, ମୁଖ୍ୟତଃ କୋଉଠି ସବୁ ଆମର?
ଓଡ଼ିଶା ମୁଖ୍ୟତଃ
ଖୋର୍ଦ୍ଧା।
Angul ଜିଲ୍ଲା।
ଅନୁଗୁଳ ଜିଲ୍ଲା ଅଛି, ଖୋର୍ଦ୍ଧା ଜିଲ୍ଲା ଅଛି, ସବୁ ଥ୍ରୁ ଆଉଟ୍ ଓଡ଼ିଶା ଅଛି।
ଓକେ, ଠିକ ଅଛି।
ଏଇ ଯେଉଁ OP number 8, 10, 11, 44, 45, ତାଙ୍କ କ୍ଲେମ୍ ଅନୁସାରେ ତାଙ୍କ ଯେଉଁ ପ୍ରପର୍ଟି ଗୁଡ଼ାକ ସେତିକି ବାଦ ଦିଆହେଇ ଅବଶିଷ୍ଟ ଗୁଡ଼ାକରେ ଆବସୋଲ୍ୟୁଟ୍ ହେଇଗଲା। ଆଜ୍ଞା, ଆପ୍ରୋକ୍ସିମେଟଲି ଆମେ 700 କୋଟି ଟଙ୍କାର ସମ୍ପତ୍ତି ତାର କନଫିସ୍କେସନ୍ ପାଇଁ ପ୍ରେୟାର କରିଥିଲୁ।
ଆଚ୍ଛା, ବି କନଫିସ୍କେଟ୍ ପାଇଁ
ତା ଦେହରୁ ଯେତିକି କଟିଗଲା, ଅବଶିଷ୍ଟ ଯେଉଁ ହେଲା ସିଏ 600 କେତେ କୋଟି ଟଙ୍କା।
ପ୍ରାୟ 50, 650 କୋଟି ଟଙ୍କା ପାଖ କହିଛନ୍ତି।
ଆର ନେକ୍ସଟ ପ୍ରକ୍ରିୟା ହେଲା, ଏଇ କୋର୍ଟ କହିଛନ୍ତି ଏଇ ପ୍ରପର୍ଟିଟା ପବ୍ଲିକ୍ ଅକ୍ସନ୍ ହେବ।
କୋର୍ଟ କ'ଣ କହିଛନ୍ତି? ଓକେ।
ଯେଉଁ ଟଙ୍କାଟା ଆସିବ ସେ ଟଙ୍କାଟା ଡିପୋଜିଟର୍ସ ମାନଙ୍କ ଭିତରେ ବଣ୍ଟା ହେବ, ଆଉ ସେ ବଣ୍ଟାଟା ବି କୋର୍ଟଙ୍କର ତତ୍ତ୍ୱାବଧାନରେ ବଣ୍ଟା ହେବ।
ଆଜ୍ଞା।